ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ 8। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଗୋଟେ ଖୁସି ଖବର ଜାଣିନେବା, ଯାହାକି ଖୋଲିଲା ଜିଓ ବ୍ୟାଙ୍କ, ଯାହାକି ମୁକେଶ ଅମ୍ବାନୀ ଜିଓ ବ୍ୟାଙ୍କର କଲେ ଉଦ୍ଘାଟନ। ଯାହାକି ଆକାଉଣ୍ଟ ଖୋଲିଲେ କି କି ଫାଇଦା ରହିବ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଯାହାକି ଜିଓର ଗୋଟେ ବ୍ୟାଙ୍କ, ଯେମିତି ଷ୍ଟେଟ୍ ବ୍ୟାଙ୍କ ରହୁଛି, ଆମର ଆନ୍ଧ୍ରା ବ୍ୟାଙ୍କ ରହୁଛି, ସେଇଭଳି ଗୋଟେ ଜିଓର ବି ବ୍ୟାଙ୍କ ଗୋଟେ ଆସିଯାଇଛି, ଯାହାକି ଆପଣମାନେ ବି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଯାହାକି ଜିଓର ଗୋଟେ ବ୍ୟାଙ୍କ ଆସିଅଛି, ଯାହା ପେମେଣ୍ଟ ବ୍ୟାଙ୍କ ଆସିଅଛି, ଯାହାକି ଆପଣମାନେ ବ୍ୟାଙ୍କ ଯେମିତି ୟୁଜ୍ କରୁଛନ୍ତି, ସିଏ ବି ଗୋଟେ ସେମିତି ବ୍ୟାଙ୍କ ଆସିବ। ପୁରା ଡିଟେଲ୍ସରେ କି କି ଫାଇଦା ରହିବ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି। ତ ତା ଆଗରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଏଇଭଳି ନ୍ୟୁଜ୍ରେ ସର୍ବପ୍ରଥମେ ଆପଣ ଜାଣିବା ପାଇଁକା ତ ଏଇ ଚ୍ୟାନେଲରେ ତ ନିହାତି ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇଥାଏ। ତ ନିହାତି ଭାବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା, ଯାହାକି ଟେଲିକମ୍ କ୍ଷେତ୍ରରେ ହଇଚଇ ସୃଷ୍ଟି କରିବା ପରେ ମୁକେଶ ଅମ୍ବାନୀ ନିଜ ବ୍ୟାଙ୍କ ନେଇ ଆସୁଛନ୍ତି, ଯାହାକି RBI ତାଙ୍କ ବ୍ୟାଙ୍କକୁ ମଞ୍ଜୁରୀ ମିଳିଯାଇଛି, ଯାହାକି ମୁକେଶ ଅମ୍ବାନୀଙ୍କ ଏହି ବ୍ୟାଙ୍କର ନାଁ ହେବ ଜିଓ ବ୍ୟାଙ୍କ ଏବଂ ଏହାର ଏକ ଅପରେଟିଂ ବ୍ୟାଙ୍କ ରହିବ ଭାବେ ରହିଛି, ଯାହାକି ହେବାକୁ ଯାଉଛି। ଏବଂ ଏପର୍ଯ୍ୟନ୍ତ ଏୟାରଟେଲ୍ ଏବଂ ପେଟିଏମ୍ ଭଳି କମ୍ପାନୀ ପେମେଣ୍ଟ ବ୍ୟାଙ୍କ ଭାବେ ଏକ ସ୍ଥଳରେ ରାଜୁତି କରିଆସୁଥିଲେ, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କର ଆମର ରହୁଛି, ଯାହା ମଞ୍ଜୁରୀ ପରେ ଏପ୍ରିଲ 3 ତାରିଖରୁ ଜିଓ ପେମେଣ୍ଟ ଯାହାକି ଲିମିଟେଡ଼ ନିଜର ବାଣିଜ୍ୟ ଅପରେସନ୍ ଆରମ୍ଭ କରିବ, ଯାହାକି ବ୍ୟାଙ୍କିଙ୍ଗ ଅପରେଟେଡ଼ ସେକ୍ଟରରେ ଜିଓ ଆସିବ ପରେ ପ୍ରତିଯୋଗିତାମାନଙ୍କ ବଢ଼ିଯିବ। ତାପରେ ଏବେଠୁ ପେଟିଏମ୍ ଏବଂ ଏୟାରଟେଲ୍ ପାଇଁ ସମସ୍ୟା ସୃଷ୍ଟି ହେଇଗଲାଣି, ଯାହାକି ଟେଲିକମ୍ ସେକ୍ଟରରେ ଜିଓର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଆଶା କରାଯାଉଛି ଯାହାକି ଉତ୍କଣ୍ଠାର ଅଫର୍ ଯାହାକି ରହିଛି ଜିଓ ଠାରେ ମଧ୍ୟ ଧମାକଦାର କରିବ, ଯାହାକି ଜିଓର 12 କୋଟିରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ତାପରେ ଏୟାରଟେଲ୍ର 2016 ମସିହାରେ ନଭେମ୍ବରରେ ପେଟିଏମ୍ ବ୍ୟାଙ୍କ ଭାବେ ଆରମ୍ଭ ହୋଇଥିଲା, ଯାହାକି ଏବଂ ପେଟିଏମ୍ 2017 ମସିହା ମେ ଆରମ୍ଭ ହୋଇଥିଲା, ଯାହାକି ଆଇଡ଼ିଆ ମଧ୍ୟ ଚଳିତ ବର୍ଷ ଫେବୃଆରୀ 22 ତାରିଖରୁ ନିଜର ପେମେଣ୍ଟ ବ୍ୟାଙ୍କ ଆରମ୍ଭ କରିଛି। ଯାହାକି ଆପଣମାନେ ଇଏ ଜାଣିଥିବେ, ଯାହାକି ଜିଓର ପେମେଣ୍ଟ ବ୍ୟାଙ୍କ ଦ୍ୱାରା ଆପଣ ଘରେ ବସି ସେଭିଂ ଆକାଉଣ୍ଟ ଖୋଲିପାରିବେ। ନିଜ ଆପଣ ଯେଉଁ ରହିଛି ଜିଓର ଆପଣଙ୍କର ଡେବିଟ୍ କାର୍ଡ଼ ମଧ୍ୟ ଜାରି କରିବ, ଯାହାକି ଆପଣମାନେ ଯେମିତି ଷ୍ଟେଟ୍ ବ୍ୟାଙ୍କରେ ଯେମିତି ସବୁ ଖୋଲୁଛନ୍ତି, ସିଏ ବି ସେମିତି ଡେବିଟ୍ କାର୍ଡ଼ ବି ଆପଣମାନଙ୍କୁ ଦେବ, ଯାହାକି ପ୍ରତି ଆକାଉଣ୍ଟ ମିଳି ପ୍ରତି ଆକାଉଣ୍ଟମାନଙ୍କୁ ଆପଣ 1 ଲକ୍ଷ ଟଙ୍କା ଜମା କରିପାରିବେ। ଯାହାକି ଏହାକୁ ଖୋଲିବା ପାଇଁ ଆପଣଙ୍କୁ ନିଜ ଜିଓର ଯେଉଁ ରହିଛି ଜିଓ ପେମେଣ୍ଟ ଆପ୍ ବ୍ୟାଙ୍କ ଯେଉଁ ଆପ୍ସ ରହିଛି, ଯାହାକି ଇନଷ୍ଟଲ୍ କରିବାକୁ ପଡ଼ିବ। ଏହାପରେ ନିଜର ନମ୍ବରକୁ ଆପଣ ସାଇନ୍ ଇନ୍ କରିବାକୁ ପଡ଼ିବ, ଜିଓର ଯେଉଁ ନମ୍ବର। ତାପରେ ସେ ଆପ୍ସ ଲୋଡ଼୍ କରିକି ଆପଣ ଜିଓର ଯେଉଁ ନମ୍ବର ସେ ସାଇନ୍ ଇନ୍ କଲା ପରେ ଆପଣଙ୍କୁ ନିଜର ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କର ଜିଓର ଯେଉଁ ଆପଣ ଜିଓ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟ ଖୋଲିଯିବ। ତାପରେ ରିଲାଏନ୍ସ ଏଜେଣ୍ଟମାନଙ୍କୁ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଶି ଯାହାକି ରହିଛି ରିଲାଏନ୍ସ ଇଣ୍ଡିଆନ୍, ରିଲାଏନ୍ସ ଆମର ଜିଓ ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ମିଶି ଦୁଇ ଜଣ ମିଶି ଏସବୁ ଯେଉଁ ବ୍ୟାଙ୍କଟି 70% ଯୋଗଦାନ ଦେଇଛନ୍ତି, ଯାହାକି ଦୁଇ ଜଣ ମିଶିକି ଏସବୁ ଜିଓର ବ୍ୟାଙ୍କ ଆସିଛି, ଯାହାକି ଆପଣମାନଙ୍କୁ ବହୁତ କିଛି ହେଲ୍ପଫୁଲ୍ ରହିବ। ତ ନିହାତି ଏବେ ଯେଉଁ ଜିଓର ବ୍ୟାଙ୍କ ଆସୁଛି, ମୋତେ ନିହାତି ଏବେ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ, ଯାହାକି ଏ ଯେଉଁ ବ୍ୟାଙ୍କ ଆସୁଛି ଆପଣଙ୍କୁ ଫାଇଦା ହେବ କି ନାହିଁ, ତ ଇଏ ଆସୁଛି ଆପଣଙ୍କୁ କିଛି ଫାଇଦା ହେବ କି କ'ଣ ରହିଛି। ତ ନିହାତି ଭାବେ ମୋତେ ଡାଉଟ୍ ଯଦି ଫ୍ରେଣ୍ଡସ୍ ଅଛି, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଯଦି କିଛି କିଛି ଇନଫର୍ମେସନ୍ ଦରକାର, ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ନ୍ୟୁଜ୍ ସର୍ବପ୍ରଥମେ ମୁଁ ଆପଣଙ୍କ ପାଖରେ ପହଞ୍ଚିଥାଏ। ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତ ମୋର ଥିଲା ଏଇ କିଛି ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଏବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.